ସାର୍, ବର୍ତ୍ତମାନ ଆପଣ ଯଦି ଦେଖିବେ ଯେ ଚାଷ ଧାନ କଥା, ଧାନ ଉଠୁଛି, ଧାନ ସରକାର କିଣୁଛନ୍ତି କହିଲେ, ଏଥର ବିଧାନସଭାରେ ବି କହିଲେ, ବାହାରେ ବି କହିଲେ, ନିର୍ବାଚନ ପୂର୍ବରୁ ବି ମଧ୍ୟ କହିଲେ, କଟନୀ ଛଟନୀ କିଛି ହେବନି, ଚାଷୀଙ୍କର ସବୁ ଧାନ ଆମେ ଉଠେଇବୁ। ପ୍ରକୃତ ସ୍ଥିତି କ'ଣ ଅଛି? ଆପଣ ତ ଗ୍ରାଉଣ୍ଡରେ ବୁଲୁଛନ୍ତି।
ମୁଁ ଯାହା ଗ୍ରାଉଣ୍ଡରେ ବୁଲିକି ଆସିଲି, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମୋର ସବୁଠୁ ପ୍ରଥମରେ ଧାନ ଆମଦାନୀ ହେଇକରି ଆସେ ଅତାବିରାକୁ ବରଗଡ଼ ମଣ୍ଡିରେ, ବରଗଡ଼କୁ, ଏବଂ ତାପରେ ଆମର ଏଣ୍ଟାୟାର ପଶ୍ଚିମ ଓଡ଼ିଶାରେ ପ୍ରଥମରେ ଆମଦାନୀ ଆରମ୍ଭ ହୁଏ କୋରାପୁଟରେ ମଧ୍ୟ, ତା ସାଙ୍ଗରେ ଦକ୍ଷିଣ ଓଡ଼ିଶାରେ। 8 ତାରିଖ ଦିନ ଯେଉଁଦିନ ବୋନସ୍ ଦିଆଗଲା, ମୁଖ୍ୟମନ୍ତ୍ରୀ ଦେଲେ, 7 ତାରିଖ ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାରେ ଆମର କୌଣସି 6 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ମଣ୍ଡି ଖୋଲା ହେଇନଥିଲା। 7 ତାରିଖ ପର୍ଯ୍ୟନ୍ତ ମଧ୍ୟ ଧାନ ମଣ୍ଡିକୁ ପ୍ରାୟ ଆସିନଥିଲା କୌଣସି ଜାଗାରେ। କେବଳ ବୋନସ୍ ଦିଆଯିବ ବୋଲି ପ୍ରଶାସନର ମାନେ ବ୍ୟବସ୍ଥା କଲେ ଯେ ଯେହେତୁ ଗୋଟେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ରଖିଛନ୍ତି, ସେଦିନ ସବସିଡ଼ିଟା ଦିଆଯିବ 800 ଟଙ୍କା ଲେଖା। ସେଥିପାଇଁ ସାରା କଳାହାଣ୍ଡି ଜିଲ୍ଲାରେ 3500 କ୍ୱିଣ୍ଟାଲ ଧାନ ଉଠିଲା, ଯେଉଁଟା ମୁଁ 8 ତାରିଖ ବେଳକୁ ଗଲା ବର୍ଷ 7 ତାରିଖ, ଡିସେମ୍ବର 7 ତାରିଖ ବେଳକୁ 50,000 କ୍ୱିଣ୍ଟାଲ ଧାନ ଉଠି ସାରିଥିଲା ସେ ଜାଗାରେ। ଏବଂ ସେଇଟା ମଧ୍ୟ ଲୋକ କହିଲେ ଯେ ଯେଉଁମାନେ ଏଜେଣ୍ଟ ଦଲାଲ ମାନଙ୍କର ଧାନ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ଉଠା ହେଇଛି, 4 କେଜି 5 କେଜି ଆଗ ଉଠେଇ ଦିଆଯାଇଛି, ପରେ ସେଇଟା ଯାହା ବି ତାର ଗୋଟେ ବ୍ୟବସ୍ଥା କରାହେଲା, ଯେହେତୁ 8 ତାରିଖରେ କାର୍ଯ୍ୟକ୍ରମ ସରକାର ରଖିଥିଲେ। ଆପଣମାନଙ୍କର ସ୍ମରଣ କରିଦେବା ପାଇଁ ଚାହୁଁଛି ମୁଁ ଯେ ମୁଁ ଆଜି ପର୍ଯ୍ୟନ୍ତ ରାଜନୀତି ଜୀବନରେ ସମାଲୋଚନା କରିବା ପାଇଁ ପସନ୍ଦ କରିନାହିଁ। ଆମେ ଯଦି ସରକାରରେ ଅଛୁ, ରାଜଧର୍ମ ପାଳନ କରିବାର ହେଉଛି ଗଣତନ୍ତ୍ରରେ ସବୁଠୁ ବଡ଼ କର୍ତ୍ତବ୍ୟ ଯିଏ ଶାସନକୁ ଆସିବ। ଆମେ ଖେଳରେ ଯେତେବେଳେ ଦୌଡ଼ୁଥିଲୁ, ଖେଳୁଥିଲୁ, ଆମେ ଫୁଟବଲ ଖେଳିଲେ ଗୋଲ ସ୍କୋର କରିକିରି ବିରୋଧୀ ପକ୍ଷଠୁ ଅଧିକ ଗୋଲ ନ କଲେ ଆମକୁ କପ୍ ବା ସିଲ୍ଡ ମିଳୁନଥିଲା। ଦୌଡ଼ରେ ଆମେ ଫିନିସିଂ ପଏଣ୍ଟକୁ ନ ଆସିଲା ପର୍ଯ୍ୟନ୍ତ ଆମକୁ ଗୋଲ୍ଡ ମେଡାଲ ମିଳୁନଥିଲା। କିନ୍ତୁ ମୁଁ ଦେଖିଲି ଖେଳ ପରେ ଯେତେବେଳେ ମୁଁ ବି ପବ୍ଲିକ ଲାଇଫକୁ ଆସିଲି, ଆମେ ଭୋଟ ମାଗିଲା ବେଳେ ଲୋକଙ୍କୁ ପାଖରେ ଯେଉଁ ଆମେ ପ୍ରତିଶ୍ରୁତି ଦେଇଥାଉ, ତାକୁ ବିଶ୍ୱାସ କରିକିରି ଲୋକ ଆମକୁ ସେଇଠି ମେଡାଲ ଦେଇଦିଅନ୍ତି, ଭୋଟ କେନ୍ଦ୍ରରେ ଭୋଟ ଦେଲା ବେଳେ ଦେଇଦିଅନ୍ତି। ଏବଂ ସେୟା ମଧ୍ୟ ଆଜି ଓଡ଼ିଶାରେ ଚାଷୀମାନେ ଗୋଟେ ଭରସା କଲେ ସରକାର ଉପରେ ଯେ ସରକାର ବାରମ୍ବାର ବିଜେଡି ସରକାରରେ ଆମେ ଥିଲାବେଳେ କୁହାଯାଉଥିଲା ଯେ କଟନୀ ଛଟନୀ ହେଉଛି, ଆମେ ସରକାରକୁ ଆସିଲେ କଟନୀ ଛଟନୀ ଜମା ହେବ ନାହିଁ, ଗୋଟିଏ ବି କେଜି କଟନୀ ଛଟନୀ କରାଯିବ ନାହିଁ। ଏ ଥିଲା ପ୍ରତିଶ୍ରୁତି ନିର୍ବାଚନ ସମୟରେ। ମୁଁ ସରକାରଙ୍କୁ ସମାଲୋଚନା କରୁନାହିଁ ଏବଂ ଆଶା କରିବି ଯେ ସରକାର ଦଳ ତରଫରୁ ବି କୌଣସି ଲୋକ ଏହା କହିବେ ନାହିଁ ଯେ ମୁଁ ରାଜନୀତି କରିବା ପାଇଁ ମୁଁ ଆଜି ଆପଣମାନଙ୍କ ପାଖରେ ସମ୍ମୁଖରେ ବସିଛି। ମୁଁ ରାଜନୀତି କରିବାକୁ ପସନ୍ଦ କରେ ନାହିଁ। ଚାଷୀମାନଙ୍କର ଜୀବନ ସହିତ ଖେଳିବା ଉଚିତ ନୁହେଁ, କାରଣ ଚାଷୀମାନେ ହେଉଛନ୍ତି ସବୁଠୁ ସରଳ ଚାଷୀ ଯେ ବିଶ୍ୱାସ କରିଥାଏ ଯେ ସରକାର ନିଶ୍ଚିତ ଭାବରେ ଆମର ବିନା କଟନୀ ଛଟନୀରେ ଧାନ ଉଠେଇବେ, ବିନା କଟନୀ ଛଟନୀରେ ଧାନ ଉଠେଇବେ। ମୁଁ ଏଇଠି ଆପଣଙ୍କୁ ସୂଚୀ ଦେବା ପାଇଁ ଚାହୁଁଛି ଏବଂ ଆପଣ ରେକର୍ଡ ବି ନେଇପାରନ୍ତି। 2009 ମସିହାରେ ମୁଁ ବିରୋଧୀ ଦଳର ଯେତେବେଳେ ଥିଲି, ବିରୋଧୀ ଦଳରେ ଏବଂ ବିରୋଧୀ ଦଳର ନେତା ଥିଲି, ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଏଫ୍ସିଆଇକୁ ଅନୁରୋଧ କରିକିରି, ଯେହେତୁ ଏଫ୍ସିଆଇ ଧାନ କିଣେ, ବିନା କଟନୀ ଛଟନୀ ଗୋଟିଏ କେଜି ବି ନ କାଟିକିରି ଧାନ ମୁଁ ଚାଷୀଙ୍କର ଉଠେଇ ଦେଇଥିଲି। ଏବଂ ପ୍ରକୃତରେ ଧାନ କିଏ କିଣୁଛି, ଚାଷୀ କାହାକୁ ଧାନ ବ୍ୟବସ୍ଥା ଆମର କ'ଣ, ଏଫ୍ସିଆଇର ଏଜେନ୍ସି ହେଉଛି ଆମ ସରକାରଙ୍କର ସପ୍ଲାଏ କର୍ପୋରେସନ, ଧାନ କିଣୁଛି ଅନ୍ ବିହାଫ ଅଫ୍ ଏଫ୍ସିଆଇ ଭାରତ ସରକାରଙ୍କର। ଏବଂ ଏଫ୍ସିଆଇର ପକ୍ଷ ପାଇଁ ଆମର ସୋସାଇଟି ଜରିଆରେ ଧାନ ସରକାର ସଂଗ୍ରହ କରିକିରି ଚାଉଳ ଏଫ୍ସିଆଇକୁ ଦିଅନ୍ତି। ତ ଚାଷୀ ଆମେ ଯାଇକିରି ଧାନ କାହାକୁ ଦଉଛୁ? ଆମେ ସୋସାଇଟିକୁ ଦଉଛୁ। ମୋର ଗୋଟିଏ ଅନୁରୋଧ ସରକାରକୁ, ଦୟାକରି ଆପଣ ଚାଷୀଙ୍କୁ ଯଦି ବଞ୍ଚେଇବାର ଅଛି, ତାଙ୍କର ଧାନ ସିଧାସଳଖ ଯେମିତି ସେମାନେ ସୋସାଇଟିରେ ଯାଇକି ପହଞ୍ଚିବେ, ତାର ଓଜନ କରାଯାଉ ଏବଂ ସେଇ ଧାନକୁ ସାଙ୍ଗେ ସାଙ୍ଗେ ଚାଷୀକୁ ଗୋଟେ ଚିଟ୍ ଦେଇକିରି ଯେ ତମଠୁ ଆମେ 50 କୁଇଣ୍ଟାଲ ଧାନ ପାଇଲୁ, ଏ କାଗଜ ତୁମେ ନିଅ, ଏବଂ ସାଙ୍ଗେ ସାଙ୍ଗେ ସେଠୁ ତାକୁ ଚାଷୀକୁ ବିଦାୟ କରିଦିଆଯାଉ। ଏବଂ 50 କୁଇଣ୍ଟାଲ ଧାନର ସୁରକ୍ଷା, ସେ କେଉଁ ମିଲ୍ ଆସିବ, କେବେ ଆସିବ, କେଉଁ ଏଜେଣ୍ଟ ଆସିବ, କେବେ ନେବ, ସେ ସେଇ ପର୍ଯ୍ୟନ୍ତ ଚାଷୀକୁ ଅପେକ୍ଷା କରିବାକୁ ନ ପଡ଼ୁ।
ସାର୍, ଆପଣ କ'ଣ
ସେଇଟା ଅପେକ୍ଷା କରିବାକୁ ନ ପଡ଼ୁ, ସେଇ ଗୋଟିଏ କଥା କରାଯାଉ। ଏବଂ ବର୍ତ୍ତମାନ ଯେଉଁ କୁହାଯାଉଛି କଟନୀ ଛଟନୀ ହେଇନାହିଁ, କେଉଁଠି ହେଉନାହିଁ, ଆପଣଙ୍କର ଟିଭି ସବୁ ଜାଗାରେ ଅଛନ୍ତି। 4 କେଜିରୁ 5 କେଜି କଟନୀ ଆମର ବର୍ତ୍ତମାନ ଧାନ ଉଠା ହେଉଛି। ଏବଂ କିଛି ସ୍ଥାନରେ ଯେଉଁ କୁହାଯାଉଛି ଯେ ମେସିନ୍ ଜରିଆରେ ଆମର, ମୁଁ ପଚାରିଲି ସେଠି ଯାଇକିରି, ପ୍ରଥମ ଗୋଟେ ମୁଁ ମୋର ନିର୍ବାଚନ ମଣ୍ଡଳୀର ତୁର୍ଲାଖମନରେ କେସିଙ୍ଗା ବ୍ଲକର ମଣ୍ଡି ଆମେ ଶୁଭ ଦେଲୁ ଉଦ୍ଘାଟନ ସେଦିନ। ମୁଁ ଭାବୁଥିଲି ଯେ ଧାନ ସେଦିନ ଉଠିବ ବୋଲି, ମୁଁ ଜାଣିନଥିଲି। ମୁଁ ଗଲାବେଳକୁ କେବଳ ଆମେ ଶୁଭ ଦେଇକରି ମଣ୍ଡି ଉଦ୍ଘାଟନ କଲୁ, ଧାନ ଆସିନଥିଲା କି କୌଣସି ବ୍ୟବସ୍ଥା ହେଇନଥିଲା। ତ ଯାହା ବି ହଉ, ଅନେକ ଜାଗାରେ ସେଭଳି ଭାବରେ ଆମର ଏ ବର୍ଷ ଶୁଭ ଦେଇ ଦିଆଗଲା ବିଭିନ୍ନ ଜାଗାରେ ମଣ୍ଡିର। କିନ୍ତୁ ଯେହେତୁ ଚାଷୀ ଯେଉଁ ମେସିନ୍ ଯେଉଁ ଅଣାଯିବ, ମୁଁ ପଚାରିଲି ମେସିନ୍ର ବ୍ୟବସ୍ଥା କ'ଣ?
ଭଲ
ଆମର 4ଟା ବ୍ଲକରେ ସେଠି 43ରୁ ଅଧିକ ମଣ୍ଡି, ତ ମେସିନ୍ କେତେଟା ଦିଆହେଇଛି ନା 4ଟା ବ୍ଲକ ପାଇଁ ଗୋଟିଏ ମେସିନ୍ ଆସିଛି। ସେ ମେସିନ୍ ଜରିଆରେ ଏହା କୁହା ହେଇନଥିଲା ଯେ FAQ ମାନର ଧାନ ହିଁ ନିଆଯିବ ଭୋଟ ସମୟରେ। ଭୋଟ ସମୟରେ ବିଜେଡି ସରକାର ବିରୁଦ୍ଧରେ ଏହା ହିଁ ସମାଲୋଚନା କରାଯାଇଥିଲା, କୁହାଯାଇଥିଲା ଯେ କଟନୀ ଛଟନୀ ନ କରିକିରି ଆମେ ଧାନ ଉଠେଇବୁ, ଇଏ ପ୍ରତିଶ୍ରୁତି ଦିଆହେଇଥିଲା। ତ ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ସମ୍ପୂର୍ଣ୍ଣ ଆପଣଙ୍କର ଯେଉଁ ଦିଆହେଇଛି ବୋନସ୍, ସେଇଟା ସମ୍ପୂର୍ଣ୍ଣ ଭାବରେ ଆହୁରି ଅଧିକ ସରକାର ତାର ରାଜଧର୍ମ ପାଳନ କରିବାରେ ସକ୍ସେସଫୁଲ ହେବେ, ଯଦି ବିନା କଟନୀ ଛଟନୀରେ, ବିନା କୌଣସି ବ୍ୟବସ୍ଥାରେ ଧାନ ଉଠେଇ ପାରିବାର ବ୍ୟବସ୍ଥା କରନ୍ତୁ।
ସାର୍, ସରକାରଙ୍କୁ 6 ମାସ ପୁରିଛି, ଆପଣ ଭାବୁଛନ୍ତି ଯେ ପ୍ରତିଶ୍ରୁତି ଠିକ୍ ସେ ପାଳନ ହଉନି କି?
ଏଥର
ତା କହିଥିଲେ ଆପଣ ରାଜଧର୍ମ ପାଳନ ହଉନି ବୋଲି ଆପଣ ପ୍ରତିଶ୍ରୁତି।
ମୁଁ ନା, ରାଜଧର୍ମ ପାଳନ କେଉଁଠି ହେଲା ଏଠି? ମୁଁ କେବଳ ଆଜି ଆପଣଙ୍କ ସାଙ୍ଗରେ ଆଲୋଚନା କରିବି କେବଳ ମଣ୍ଡି ଆଉ ଚାଷୀଙ୍କର ଧାନ ବିଷୟରେ। ପରବର୍ତ୍ତୀ ସମୟରେ ମୁଁ ଆଉ ଅନ୍ୟ ବିଷୟମାନଙ୍କରେ ମଧ୍ୟ ଚର୍ଚ୍ଚା କରିବି। ମୋର ଉଦ୍ଦେଶ୍ୟ ନୁହେଁ ସରକାରଙ୍କୁ ନିନ୍ଦା କରିବା, ସରକାରଙ୍କୁ ସମାଲୋଚନା କରିବା, କାରଣ ଏହା ମଧ୍ୟ ଆମର ଯେ ନେତା ନବୀନ ପଟ୍ଟନାୟକଙ୍କ ରାଜନୀତି ଜୀବନରେ ସେ ସେଭଳିଆ କେବେ ନିନ୍ଦା କରିବା ବା ସମାଲୋଚନା କରିନାହାନ୍ତି। ଯେଉଁଠି କେନ୍ଦ୍ର ସରକାର କି ସରକାର ଯେତେବେଳେ ବି ରାଜ୍ୟ ପାଇଁ କୌଣସି ବ୍ୟବସ୍ଥା କରିଛନ୍ତି, ଭଲ କାମ କରିଛନ୍ତି, ତାକୁ ସେ ଖୋଲାଖୋଲି ଭାବରେ ପ୍ରଶଂସା ମଧ୍ୟ କରିଛନ୍ତି। ଆମେ ଆଜି ଅନୁରୋଧ କରିବି ମୁଁ ଏଇ ଆପଣଙ୍କ ମାଧ୍ୟମରେ ଯେ ଚାଷୀମାନଙ୍କ ପାଇଁ ମୁଁ ଆପଣଙ୍କୁ ଡାକିଛି। କେତେ ଚାଷୀଙ୍କର ମୃତ୍ୟୁ ହେଲା ଦିଲ୍ଲୀ ବର୍ଡରରେ, ଆଜି ବି ଚାଷୀ ଏତେ ଶୀତ କାକରରେ ସେଠି, ଯେଉଁଠି 3 ଡିଗ୍ରୀ 4 ଡିଗ୍ରୀ ଥଣ୍ଡାରେ ଆଜି ବି ଚାଷୀ ସେଠି ଅଛନ୍ତି। ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଉପରେ ଆସ୍ଥା ବିଶ୍ୱାସ ମଧ୍ୟ ରଖିକିରି ଏଥର ରାଜ୍ୟରେ ଗୋଟେ ପରିବର୍ତ୍ତନ ଆସିଥିଲା ଯେ ଚାଷୀର ମିନିମମ୍ ସପୋର୍ଟ ପ୍ରାଇସ୍ ଆମେ 2018 ମସିହାରୁ 2950 ଟଙ୍କା କରାଯାଉ ମିନିମମ୍ କହିଥିଲୁ 2017-18ରେ, ତାକୁ
2900 2000।
ଆଜିର ହିସାବରେ 3600 ଟଙ୍କା ହେବା ଦରକାର ଆଜି ହିସାବରେ।
3600 ଟଙ୍କା ହେବା ଦରକାର।
ଏମଏସପିଟା 3600।
ଏବଂ ମୁଁ ଅନୁରୋଧ କରିବି ଆପଣଙ୍କ ଜରିଆରେ ଯେ ଓଡ଼ିଶା ଭଳିଆ ରାଜ୍ୟକୁ ଯେଉଁ ସେ ସରକାର କହିଛନ୍ତି, ଡବଲ ଇଞ୍ଜିନର ସରକାର, ଲୋକ କଲେ ବିଶ୍ୱାସ କରିକିରି, ତ ମୁଁ ଚାହୁଁଛି ଯେ ମୋ ସରକାର, ଏଇଟା ବିଜେପିର ସରକାର ନୁହେଁ, ସରକାର ମୋର, ଆମ ସମସ୍ତଙ୍କର। ଏବଂ ମୋ ସରକାରର ଓଡ଼ିଶା ପ୍ରତି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଯଦି ଦେଉଛନ୍ତି, ପ୍ରଧାନମନ୍ତ୍ରୀ, ତାହେଲେ 800 ଟଙ୍କା ଯେଉଁ ବୋନସ୍ ଅଛି ତାକୁ 3100 ଟଙ୍କା ଅନ୍ତତଃ ଏଇ ବର୍ଷ ପାଇଁ, ଖରିଫ ପାଇଁ, ସାରା ଦେଶ ପାଇଁ ଗୋଟିଏ ନୀତି କରନ୍ତୁ। ୱାନ୍ ଭୋଟ୍ ୱାନ୍ ନେସନ୍ ଅପେକ୍ଷା ଆଜିର ଆବଶ୍ୟକତା ହେଉଛି one policy for the entire farmers of this country. At least 3100 ଟଙ୍କା ସେ କରନ୍ତୁ ଏବଂ ଏଇ ଯେଉଁ 800 ଟଙ୍କା ବୋନସ୍ ଓଡ଼ିଶା ସରକାର ରାଜକୋଷରୁ ନ ଯାଇ କେନ୍ଦ୍ର ସରକାର ୟାକୁ ବହନ ଯଦି କରନ୍ତେ, ତାହେଲେ ଅନେକ ଡେଭଲପମେଣ୍ଟ କାର୍ଯ୍ୟ ଆହୁରି ହେଇପାରନ୍ତା ରାଜ୍ୟରେ। ଏବଂ ଆଜି ଚାଷୀ ଇରିଗେଟେଡ୍ ଏରିଆରେ 40 କେଜି ଆଜ୍ଞା, 40 କୁଇଣ୍ଟାଲ, ସରି, 40 କୁଇଣ୍ଟାଲ ଧାନ ଆମଦାନୀ କରୁଛି। କମ୍ରୁ କମ୍ ହେଲେ ମଧ୍ୟ, ଯେତେ ଦୁର୍ବଳ ଚାଷୀ ହେଲେ ବି 30 କୁଇଣ୍ଟାଲ ଧାନ ଆମଦାନୀ ହେଉଛି। କିନ୍ତୁ ଆମେ କିଣୁଛୁ କେତେ? ତାଠୁ ନେଉଛୁ 19 କୁଇଣ୍ଟାଲ। ବାକି ଏଭରେଜରେ ଯଦି ହେବ, ସରକାର ଏହା ମଧ୍ୟ କହିଥିଲେ ନିର୍ବାଚନ ସମୟରେ ଯେ ଚାଷୀର ଗୋଟିଏ ଧାନ ବି ବୁନ୍ଦା ବି ଛାଡ଼ିବୁ ନାହିଁ, ସମସ୍ତ ଧାନ ଆମେ ଉଠେଇବୁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ସେଇଟାକୁ ଆଖି ଆଗରେ ରଖିକରି ସରକାର ମାନେ ବାହାର କରନ୍ତୁ ଯେ ପ୍ରକୃତରେ 30 କୁଇଣ୍ଟାଲ ଏଭରେଜରେ ଆମର ଧାନ କେତେ ହେବ। ଯେଉଁ ବର୍ତ୍ତମାନ 80 ଲକ୍ଷ ମେଟ୍ରିକ୍ ଟନ୍ର ଟାର୍ଗେଟ୍ କରିଛନ୍ତି, ମୁଁ ଆଶା କରୁଛି ଯଦି 30 କେଜି ହେଲେ ଇଏ 1 କୋଟି ଲକ୍ଷ ମେଟ୍ରିକ୍ ଟନ୍ରୁ ମଧ୍ୟ, 1 କୋଟି ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ହେବ ଧାନ। ତ ସେଇ ବାକି ଧାନ ଗୁଡ଼ାକ କେଉଁଠିକୁ ଯିବ, ତା ଉପରେ ସରକାର ଟିକେ ବିଶେଷ ଭାବରେ ନଜର ଦେବେ। ଏବଂ ବିଶେଷ କରିକରି ଏ ଯେଉଁ ଅନେକ ଜାଗାରେ ଆନ୍ଦୋଳନ, କାଲି ଆମର ମୋର କର୍ଲାମୁଣ୍ଡା ବ୍ଲକ ହେଡ଼କ୍ୱାର୍ଟରରେ ଚାଷୀମାନେ ଧାନ ତହସିଲ ଅଫିସରେ ଆସିକରି ବସି ପଡ଼ିଲେ। ସେମାନେ କହିଲେ ଯେ ଏ ଯେଉଁ ଏନାଲାଇଜର ମେସିନ୍ଟା ଦିଆହେଇଛି, ଆମେ ୟାକୁ ଗ୍ରହଣ କରିବୁ ନାହିଁ। ଯେମିତି ଇଭିଏମ୍କୁ ଗ୍ରହଣ କରାଯାଇ ପାରୁନାହିଁ, ସେମିତି ଏନାଲାଇଜରକୁ ମଧ୍ୟ ଆମେ ଗ୍ରହଣ କରିପାରିବୁ ନାହିଁ। ଏହା ମଧ୍ୟ ଅନେକ ଜାଗାରେ ଦ୍ୱନ୍ଦ୍ୱ ହେଉଛି, ଯାହା ପାଇଁ ଅଫିସର୍ସ ମାନେ କହୁଛନ୍ତି ଯେ ଆମର ମୁଣ୍ଡ ଦୁଃଖ ବହୁତ ବଢ଼ିଗଲାଣି, ଆମେ ବହୁତ ଅସୁବିଧାରେ ପଡ଼ିଗଲୁଣି ଯେ କେମିତି ଏ ବ୍ୟବସ୍ଥାରେ ଆମେ ଏଇ ବର୍ଷ ମଣ୍ଡିରୁ ଧାନ ସବୁ ଉଠେଇବୁ। ତ ୟାର ସମାଧାନ କରିବା ପାଇଁ ଆହୁରି ଟିକେ। ଏବଂ ମୁଁ ଆଶ୍ଚର୍ଯ୍ୟ ହେଇଥିଲି ଯେତେବେଳେ ଶୁଣିଲି 2 ମାସ 3 ମାସ ପୂର୍ବରେ ଯେ ଖୁସିର କଥା, ମାନେ ବିଜେପି କିଷାନ ମୋର୍ଚ୍ଚା ଜଗିବେ ମଣ୍ଡି। ଏଟା କ'ଣ ଦଳୀୟ ମଣ୍ଡି ଯେ କିଷାନ ମୋର୍ଚ୍ଚା ଜଗିବେ? ସରକାରୀ ବ୍ୟବସ୍ଥା, ସରକାର କିଣିବେ। ହଁ, ପ୍ରକୃତରେ ସବୁ ବ୍ୟବସ୍ଥା ସମୟରେ ସବୁବେଳେ ମଣ୍ଡିରେ ଗୋଟିଏ ସବୁ ଚାଷୀମାନଙ୍କୁ ନେଇକରି ଗାଁରେ ଗୋଟେ କମିଟି ତିଆରି କରାଯାଇଥାଏ। ସେଥିରେ ବିଜେପି ବାଲା ରହିବେ, ବହୁତ ଖୁସିର କଥା। କିନ୍ତୁ ସେଭଳିଆ ସରକାରଙ୍କ ତରଫରୁ ବା ଦଳ ତରଫରୁ କହିବାଟା ଟିକେ ସୁନ୍ଦର ଦେଖାଗଲା ନାହିଁ। ସେଥିରେ ସବୁ ଦଳର ଚାଷୀ ଅଛନ୍ତି, ସମସ୍ତଙ୍କୁ ନେଇକରି କମିଟି କରାଯିବାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଚାଲିଛି, ସେ ବ୍ୟବସ୍ଥା କରାଯାଉ, ଏହା ମୋର ଅନୁରୋଧ।
Thank you.
Sir, ଆଉ।